ଥି ଢିବା ପିନ୍ଧିମି, ଥି ଟିକେ ପିଇମି, ଭାତ ଗରସେ ଖାଇମି, ଭାତ ଗରସେ ଖାଇମି, ଥି ଟିକେ ପିଇମି।
ଭାତ ଯୁଡ଼େ ଖାଇବୁ, ଥିର୍ ଟିକେ ପିଇବୁ। ତୋର ମାହେଜି କାଣା ରାନ୍ଧିଥିଲେ ତ କାଣା ଖାଇବୁ? କେନ୍ତା ମାହେଜିଟେ ଆନଲୁ ଯେ ଖାଲି ଇନଷ୍ଟାଗ୍ରାମରେ ଭିଡିଓ ବନଉଛି।
ଶଳା ଏଡ଼େ ଅନ୍ୟାୟକାରୀ ଏଇ ପଡ଼ାଥି ଅଛନ୍ ଯେ, ଓହୋ।
ଏ କାହିଁ ଯେ?
ଆରେ କୁକୁର। କାଁ ହେଲା ଆଜ୍ଞା?
ହବ କାଁ ହେଲା ବୋଲଛୁ? ଆଜି ଚଉଲ ନାଇନ, କାଲକେ ଦାଲ ନାଇଁ। 50 ପାଇଲେ ପିଇମି ଆର୍ ଶୁଇମି ବୋଲିକରି।
ତତେ ମୁଇଁ ଏଡ଼େରୁ ଏଡ଼େ କଲି, ତୋର ଲାଗି ମୁଇଁ କାଣା ନାଇଁ କରି ରେ ଭାଇ।
ମାଇଚିଆ ଗୋଖେଇ ସାହୁ ମାଇପ ହାତରୁ କହୁଣି ଖାଉ ଅଣ୍ଡିରା ପଣତା ଚୁଲିକି ଆରେ ଅଣ୍ଡିରା।
ବାପରେ, ମାଇଜିକେ ମୁଇଁ ପାରି ନାଇଁ ପାରଲି ବୋ ମା। ତାର ଟିକେ ବି ବୁଦ୍ଧି ନାଇଁ ବୋ। ଇଆଡ଼ୁ ଦେଖୁଛି ଯେ ଭାଲ ଆଉଛେ କାଁ ବୋଲିକିରି ବି ନାଇଁ, ସିଆଡ଼ୁ ଦେଖୁଛି ଆଉଛେ କାଁ ବୋଲିକିରି ବି ନାଇଁ। ହେ ମାଖନୁ କି କହେତା, ଯ ତମର ଦାଦାକେ ଭାତ ଦେଇକି ଆବ ବୋଲେ ହେକା ନାଇଁ ବୋଲତା। କାଣା ହେଲା ସେ ବୋଲ ହେଲେ ବର୍ଗିବା। ମାଝି ତ ଇହାନେ ମୋବାଇଲ ତ ଭାଇ ବାପରେ ରେ, ସେ ଇନଷ୍ଟାଗ୍ରାମ କି କାଁ ଗ୍ରାମ ଯେ ବୁଆ, କାଁ ରିଲ ବନଉତ ଯେ ମାଝି ମାନେ ମୁଁକେ ଇଏ ଛୁତନା କରି ଦିତୁ ବୁଆ। ବୁଆ ଗୋ ରସ ଜାମୁ ଡାଲି ତା ନାଚି, ବାପରେ, ସେ ତ ମତେ ଜିତବାନ ଭୁଲି। ଆର୍ କେନ ମୁଇଁ ଖାଇନି କି ନାଇଁ ଖାଇନି, ଆର୍ ତାର କେନ ଧ୍ୟାନ ଥିବା, ହେଁ? ହେ ଛୁଆକେ ଯଦି ପଢ଼େଇଚିତା, ଆମର ଭାଇ ପିଲାଟା, ସେ ଜାନୁଛେ ଆମେ ତାକେ ରଖିଛୁ ବୋଲିକିରି, କେତେବେଲେ ଯଦି ସେ ଯଦି ତାକେ ପଢ଼ା ଉଢ଼ା କରିଚିତା ବୋଲେ ବହୁତ ଜାନତା ନ। ବୁଆ ଗୋ ରିଲ୍ରେ ସେ ତାର ବ୍ୟସ୍ତ। ଆମର ମାଖନୁକେ ଯଦି ହେତେ ଟାଇମ୍ ଦେତା ମାହାଜିଟା, ଯେତେ ତାମାନେ ରିଲ୍ରେ ଦଉଛେ, ଛୁଆଟା କେଡ଼େ ଶିଖେଇଥାତା। କାଁ କରି ହେ ଭାଙ୍ଗ ଖାଉ ଛୁଆ ମଙ୍କର ସାଙ୍ଗେ ହେତା, ଚଉଲ ଖିଆ ଛୁଆ ମୋର ସାଙ୍ଗେ ହେତା। ବାପରେ, ବଲ୍ ଫିଲା ଯେନ୍ ପ୍ରକାର ସେ ଦୁଇ ବଜନ ବଲ୍ ନଉଛନ୍, କାଣା କହିମି ରେ ବାବୁରେ, ସେ ଛୁଆର ନାଇଁ ହେଇପାରିଲା କି ମୋର୍ ନାଇଁ ହେଇପାରିଲା। ମାହାଜି ଇଏ କାଁ ସେ ଇନଷ୍ଟାଗ୍ରାମ ରିଲ୍ ବାହାରା ବୁରୁଜେନ୍ କି ଏନ୍ତା ଲାଗ୍ସି ଗାଁରେ ବୁଆ। ଆକେ ଫେନ୍ ଭାବସି ମୁଇଁ, ମୋର୍ ପିଲା ଛୁଆ ନାଇଁ ହେବା ତାଲି, ସେଟା ମୋର୍ ଭାଇ, ତାକେ ଆମେ ରଖିଛୁଁ। କାଣା କହେମି ଆରୁ, ସହି ନାଇଁ ପାରିଲି କି କିଛି କରି ନାଇଁ ପାରିଲି। ଇଆଡ଼େ ମତେ ଭୋକ କଲାନ, କାଣା କରସି ଯେ ସେ କେତେବେଳେ ଲାଗି ଆଏବା ଯେ, ଯାହା ହେବା ହେବା, ଆର୍ କାଁ କରବା। ଏ ଦାସେ, ତୋର ବୁହେନ ହାରୁ ଆଉଛେ, ଡାକ ଦେବ କର ତ ନିଧାଟେ। ନାଇଁ ଆସବାର। ଦେଖ ତୋର ଭାଇ ଭୋକେ ମା ମରିଗଲ, ତୁଇ ଦି ପାର ଖାଇବେ ତ ମୁଇଁ ଥରେ ବି ନାଇଁ ଖାଇବାର, କାଣା କହିମି ରେ ଦାସେ ରେ। ମାଝି ମତେ ପୁରା ଭୋକେ ମାରି ନେବା। କାଲି ରାତି ଖାଇନି, ଆଜ ସକାଲେ ବଢ଼େ ପରେ ବାସି ଯୁଡ଼କ ଖାଇନେଲି। କାଣା କହିବୁ ରେ, ସେତୁ ଉଇଲ ନେଇ, ଲେସୁନ ନେଇ, ପାତଲଘଣ୍ଟା ନେଇ। ଓରେ ମୁଇଁ କମେଇକିରି ଆନମି ସେନେ, ସେଟା ବି ଟିକେ ଫିଲ୍ଟ ଅଛେ ଦିମାଗ, ଏଁ? କେନ୍ ଦେତା, କେନ୍ ଆଲୁ ଜି ଭାଇ ଦେତା, କେନ୍ ପାନ୍ତା ଯେ ନିହାତି ଦେତା। କାଁ କରବୁ, ମାଝିକେ ଯଦି ମୁଇଁ ଆଶା କରମି, ସାହୁ ଜାଣା ବଲବା ପଛେ ବୋଲୁ କହିବୁ, ଆର୍ ମୁଇଁ ପଲାସି, ନାଇଁ ହୁଏନ। ଛାଞ୍ଚମି ମୁଇଁ କାଲକି।
ଏ କାହିଁ ଯେ?
ଆରେ କୁକୁର। କାଁ ହେଲା ଆଜ୍ଞା?
ହବ କାଁ ହେଲା ବୋଲଛୁ? ଇ ପଲା ଦେଖି ନାଇଁ ପାରବା?
ଆଜ୍ଞା। ଦେଖୁଛେ ଆଜ୍ଞା।
ପଲାକେ ପରେ ଆଜି 30 ଦିନ ହେଲା ବୋ। କେବକେ ରୁଇ ମାତି ଏତେ ଏତେ ବେଲୁ ପଲାବୁ ଯେ ମୁଁ ତ ଦରମା ଦେଇ ପାରମି। ବେଲ ବୁଲଲେ ଛୁଟବୁ ଘରକେ। ମାଲି ଆଜି ଚଉଲ ନାଇନ, କାଲକେ ଦାଲ ନାଇନ। ଆଁ ହେନା କାଣା ଥୁଆ ହେଇଛେ ଗାଁ ବୋ? ସବୁଦିନ ଆନି ଆନିକରି ଖାଉଛୁ ଆର୍ 1 ବଜେ, 1:30 ବଜେ, 2 ବଜେ ପଲାବାଟା ଗୋଟେ କାଁ ଧନ୍ଦା?
ଯେ ଶୁଣନ୍ତୁ ମାଲିକ, ମୁଇଁ କାଲି ରାତି ନାଇଁ ଖାଇ ନାଇଁ ଆଜ୍ଞା, ଟିକେ ଭୋକେ ଟିକେ ମୁଇଁ ରହି ନାଇଁ ପାରିଲି ଆଜ୍ଞା, ହେଥିଲାଗି ପଲଉଥିଲି।
କାଲି ଟିକେ ନାଇଁ ଖାଇ? କାଁ ହେଲେ ନାଇଁ ଖାଇ? ତୋର କଥା ମୁଇଁ ନାଇଁ ଜାନି। ବେଲବୁଡ଼ାକେ ପିଇ ଦେଇଥିବୁ ଆର୍ ଶୋଇ ନେଇଥିବୁ।
ହେଟା କଥା ନୁହେଁ ସେ ଆଜ୍ଞା।
କାଣା ହେଟା କଥା ନୁହେଁ? ତୋର କଥା କାଣା ମୁଇଁ ନାଇଁ ଜାନି କାଁ ବୋ? ବେଲବୁଡ଼ା ହେଥିଲାଗି ତ ନୋଟିସ୍ ଆମର ଘର 50 ପାଇଲେ ପିଇମି ଆର୍ ଶୁଇମି ବୋଲିକରି। ଆର୍ କାମ କଲା ବେଲକେ 2 ବଜେ ନ ପଲାବୁ। ଭୂତି କେତେ ବେଲେ 350।
ଆଜ୍ଞା, ଆପଣ ଯାହା ବି କହୁନ୍, ମୁଇଁ ପୁରା ହଲି ଥରି ଯାଉଛେ ଆଜ୍ଞା। ଆଉ ମୁଇଁ ଆଜି ଯାସି ଆର୍ କାଲ୍କେ ସକାଳ ନାଇଁ ପାଇବାର୍ ଆଘନୁ ମୁଇଁ ଆସିକିରି ପୁରା ଛାଞ୍ଚି ଦେମି ଆଜ୍ଞା। ମୁଇଁ ବି ଜାନୁଛେ ଆଜ୍ଞା, ସକାଳ ପାଇଲେ ଆମେ ପହ୍ଲା ରହିବାର ଅଛି, ହେଟା କାଣା ମୁଇଁ ନାଇଁ ଜାନୁଛେ ଆଜ୍ଞା।
ତୋର କଥା ଏନ୍ତା ବୋ, ତୋର ବାହାନା ଏଇଟା ସବୁଦିନଟା। ସବୁଦିନ ହେନ୍ତା ବୋଲିକି ତ ପଲଉଛୁ। ଆଜି ମୁଇଁ ପହଞ୍ଚି ପାରିନି ବୋଲିକରି, ନହେଲେ କାଲି 1 ବଜେ ବେଲେ ପଳେଇଥିବୁ ତ।
ନାଇଁ, 2 ବାଜିଲା କାଲି।
କେନ୍ତା ସିନେ ହେ ବିଜା ଡୁଲି ନାଇଁ ସରି?
ହେଟା ବି ସରିଛି ଗୀତା ଆଜ୍ଞା। କଥା କାଣା କି ସେ ପାଣ୍ଡବ ଘରେ କୁକୁଡ଼ା ମାରିଥିଲେ କି କାଣା ମାରିଥିଲେ ଯେ ମତେ ଦେଇଥିଲେ, ସେ ତରି ଭୁଲାଟା ଦେଇଥିଲେ ଆଜ୍ଞା। ବେଲେ କଥା କାଣା କି ତିନି ଚାରି ପାର ଆସାଜିଆ ଆସାଜିଆ ହେଇରି ହେଟା ଟିକେ ରହିଗଲା, ନହେଲେ ହେଟା ବି ସରିଯାଇତା ଆଜ୍ଞା। ଆପଣ ବିଲକୁଲ ବି ଚିନ୍ତା ନାଇଁ କରୁନ୍, ବୁଝିଲେ କି ନି? ଆର୍ ଝାଡ଼ା ଝୁଡ଼ି ବି ନାଇଁ ହୁଏ।
ଠିକ ଅଛି, ସାରବୁ ଆର୍ ଆବୁ ଦେ।
ଠିକ ଅଛି ଆଜ୍ଞା, ଆପଣ ଯେତେବେଲେ
ଆର୍ କାଲକେ କାଲକେ ବଢ଼େ ପୁର୍ନୁ ଟିକେ ଆଇଥିବୁ ନ।
ଠିକ ଅଛି, ଆଜ୍ଞା, ଠିକ ଅଛି। ଆପଣ ଯେତେବେଳେ କହିଛନ୍ ସିଓର ସାରିମି ଆଜ୍ଞା।
ଠିକ ଅଛି। ମୁଁ ଯାଉଛେ।
ଯାଉନ୍ ଆଜ୍ଞା।
ତୁଇ ଏଟା ସାରିଦେବୁ।
ଆଜ୍ଞା।
ଆରେ ଆବୁ।
ହଁ, ଆଜ୍ଞା, ସିଙ୍ଗିଆ ଯିମି ଭଲ, ଉତରିମି ଭଲ ସିଙ୍ଗିଆ।
ହଁ, ହେ ଡୁଲିଟା ସାରବୁ ଆର୍ ଇନା ଆବୁ ବେଲି।
ହଁ ଆଜ୍ଞା। ଆଜ୍ଞା, ଶୁଣୁନ୍ ତ, ବେଲ ବୁଲଲେ ଯିମି ଟିକେ ଆଜ୍ଞା।
ଯିବୁ ଯେ ବେଲ ବୁଡୁ ତ, କାମ ସରୁ ତ, ଦେଖମା ବେଲ ବୁଲଲେ।
ଠିକ ଅଛି ଆଜ୍ଞା, କାମ ସରିଲା ଆଜ୍ଞା, ଜାଣିଥାଉନ୍ ଏଇଟା କାମ ସରିଲା, ଯିମି ଆଜ୍ଞା।
ଠିକ ଅଛି, କାମ ସାରି କରି ଆ।
ହଁ।
ଅବେ ଦଦା, ଦଦା, କେନ ସେ ଖେଟଟା ଅଛେ ଯେ ମୁଇଁ ଚାଲି ଚାଲି ପୁରା ହଇରାଣ ହେଇଗଲି ନବୋ। ଅବେ ଦଦା, ଦଦା।
ହାବରେ, ସେ ଆମର ମାଖନୁ ବୋଲା ଲାଗ୍ସି ରେ। ଯାହା ବି ହଉ, ଭାତ ଗୋରସେ ପଠେଇ ଦେବା ବୋଲା ଲାଗଲାନ ବୁବା। ମାଖନୁ, ଆ ଭାଇ, ଆ ଆ, ଯାହା ବି ହଉ, ହେ ମା ସମଲେଇ, ମୋର୍ ଡାକ ଶୁଣଲ ପ୍ରଭୁ। ମୋର୍ ଭାଇ ମୋର୍ ନାଇଁ ନ, ମୋର୍ ମାଇ ସେନ ମୋର୍ କଥା ନାଇଁ ବୁଝଲା। ଆଁ ମୋର୍ ଭାଇ ନାଇଁ ନ, ଆନ୍ ଭାଇ, ଆନ୍ ଆନ୍, ଠିକ୍ ଥିବା ପିନ୍ଧିମି, ଠିକ୍ ଟିକେ ପିଇମି, ଭାତ ଗରସେ ଖାଇମି, ଭାତ ଗରସେ ଖାଇମି, ଠିକ୍ ଟିକେ ପିଇମି। ଆନ୍ ଭାଇ, ଆନ୍ ଆନ୍ ଆନ୍। ଏ ମାଖନୁ।
କାଁ ବୋଇଲୁ? ଭାତ ଯୁଡ଼େ ଖାଇବୁ, ଥିର୍ ଟିକେ ପିଇବୁ? ତୋର ମାହେଜି କାଣା ରାନ୍ଧିଥିଲେ ତ କାଣା ଖାଇବୁ? କେନ୍ତା ମାହେଜିଟେ ଆନଲୁ ଯେ ଖାଲି ଇନଷ୍ଟାଗ୍ରାମରେ ଭିଡିଓ ବନଉଛି।
ଶଳା ଏଡ଼େ ଅନ୍ୟାୟକାରୀ ପଡ଼ାଥି ଅଛନ୍ ଯେ, ଓହୋ ହୋ ହୋ।
କାଁ ବୋଇଲୁ ରେ ଭାଇ ମାଖନୁ? ମୋର୍ ମାଇ ଘରେ ରିଲ୍ ବନଉଛେ ବେଲେ ମା ଶୁଣଲେ, ମା ମୋର୍ ଡାକ ନାଇଁ ଶୁଣଲ, ମୁଇଁ ଫେନ୍ ଭୁକା ରହେମି। ଆର୍ ତୋରା ମତେ ଫେନ୍ ଛାଞ୍ଚବାର୍ ପଡ଼ବା ଏଇଟା ଭୁକେ ଯେ। କାଁ କରି ଏତେ ଟେନସନ୍ ହଉଛୁ ରେ ଭାଇ ତୁଇ? ଏ ମାଖନୁ, ତୋର କାଁ ହେଲା ରେ ଭାଇ?
କାଁ ହେଲା ବୋଲୁଛୁ? ଗଲା ପାଲିନୁ ମୋର୍ ସାଙ୍ଗମାନେ ଖଣେ ଛାଡ଼ି କରି ଦୁଇ ଦୁଇ ଖଣ ବୋଲବମ୍ ଡ୍ରେସ୍ ଘିନିଲେନ।
ଏଡ଼େ ଅନ୍ୟାୟକାରୀ ପଡ଼ା।
ଆର୍ ମୋର୍ ନାଇଁ ଖଣେ ନେନ। ସକାଳ ପାଇଲେ ସୋମବାର ଆଉଛି, ମୁଇଁ କାଣା ପିନ୍ଧିବି ବୋ?
ଏ ଭାଇ ମାଖନୁ, ଶୁଣ ତ ରେ ମୋର୍ ଭାଇ, ତୁଇ ଏନ୍ତା ହେବୁ ଯେ ହେବା କାଁ ରେ? ଅବୁଝା କାଁ କରି ହଉଛୁ ରେ ଭାଇ? ଶୁଣ ତ, ତିନିଟା ବହନୀ ଜାନିଛୁ ତୋର ବୋହୂ ମାନେ, ମୁଇଁ ବଡ଼ଟାକେ ବିହା ହେଇଛେଁ, ଯେନ୍ ସାନଟାକେ କିଏ ଗୋଟେ ଧରିକି ପଲାଲା, ମଜାଟାକେ କେତେ ଟୁଟୁର ପୁଟୁର ହଉଛୁ ମଜା ଆଜ୍ଞା, ତୋତେ ମୁଇଁ ବିହା କରିଦେମି। ଆର୍ ତୁଇ ଅବୁଝା ନାଇଁ ହୋ ରେ ଭାଇ। ଆରୁ ଗଲା ବର୍ଷଟା ଯେନ୍ ଅଛି ଡ୍ରେସ୍, ତୁଇ ହେଟା ପିନ୍ଧି ପକା। କାଁ ବୋଲଛୁ ମାଖନୁ?
ତୁଇ ତୋର ଏ ଶାଲୀ ମାନଙ୍କର କଥା କହିକରି ମତେ ଭୁର୍ତା ଭୁର୍ତି ନାଇଁ କର। ତୁଇ ମତେ ପଇସା ଦେ, ମୁଇଁ ବୋଲବମ୍ ଡ୍ରେସ୍ ଘିନଲେ ହିଁ ଚଲେ, ନା ତ ଦେଖ ଭାଇ, ମୁଇଁ ତାମିଲନାଡୁ ପଲାମି।
ମାଖନୁ, ତୁଇ ଆଜି ମତେ ଇ କଥା କହିପାରୁଛୁ ରେ ଭାଇ? ତତେ ମୁଇଁ ଏଡ଼େରୁ ଏଡ଼େ କଲି, ତୋର୍ ଲାଗି ମୁଇଁ କାଣା ନାଇଁ କରି ରେ ଭାଇ। ସକାଲୁ ଯାଉଛେଁ ଯେ ବେଲବୁଡ଼ାକି ଆଉଛେଁ, ତୁଇ ଜାଣା ବୋଇଲେ ମୁଇଁ ତତେ କାଣା ଆଣି ଦଉଛେଁ। ସାଧାରଣ ଇ ବୋଲବମ୍ ଡ୍ରେସ୍ ଲାଗି ତୁଇ ଆଜି ତାମିଲନାଡ଼ୁ ଯିବି ବୋଲି କହୁଛୁ। ତତେ ମୁଇଁ ଏଥିର୍ଲାଗି ପାଠ ସାଠ ପଢ଼ାଲି, ଭଲ୍ ମନୁଷଟେ ହେବା, ଚାକିରି କରବା, ତୋର୍ ଲାଗି ବୋଲି ମୁଇଁ ରାତ ଦିନ ଏକ କରିକିରି ତୋତେ ପାଠ ପଢ଼ାଲି, ଯାହା ଟଙ୍କା ପଇସା ପାଇଲି ଖର୍ଚ୍ଚା କଲି, ଆର୍ ତୁଇ ଆଜି ତାମିଲନାଡ଼ୁ ଯିବି ବୋଲିକିରି କହୁଛୁ। ହରେ ଭାଇ ମାଖନୁ, ତୁଇ ସାମାନ୍ୟ ବୋଲବମ୍ ଡ୍ରେସ୍ ଲାଗି ତୁଇ ତାମିଲନାଡ଼ୁ ପଳାଇ ବୋଲିକିରି ତୋର ମନକେ ଦୁଃଖ କରୁଛୁ। ଯଦି ଦରକାର ପଡ଼ବା ବୋଲେ ମୁଇଁ ତୋର ବୋହୂକେ ଛାଡ଼ିଦେମି, ଲେକିନ୍ ତୋତେ ମୁଇଁ ଛାଡ଼ି ନାଇଁ ପାରେ ଭାଇ। ହଉ, ଏ କାମ ସବୁ ରହିଯାଉ, ଏ ପଢ଼ା ରୁଆ ପଛେ ରହିଯାଉ, ମୋର୍ ମାଲିକ ପଛେ ମତେ ଗାଲି ଦେଲେ ଦଉ, ମୁଇଁ ଯେନୁ ସେନୁ ହେଇକିରି ଆନମି ତୋର୍ ଲାଗି। ଚାଲ, ଟଙ୍କା 500 1000 ଯେନ୍ତା କରି ଆନମି ଆର୍ ବୋଲବମ୍ ଡ୍ରେସ୍ ଘିନିଦେମି ଭାଇ। ତୁଇ ଇ ବୋଲବମ୍ ଡ୍ରେସ୍ ଲାଗି କେତେବେଲେ ତୁଇ ମନକୁ ଦୁଃଖ ନାଇଁ କରବୁ ଭାଇ। ଚାଲ ଯିମା, ଚାଲ, ଚିନ୍ତା ନାଇଁ କରବୁ, ମୁଇଁ ଥିଲେ ତୋର ଚିନ୍ତା ନାଇଁ ରେ ଭାଇ, ଚାଲ।
ଆକ୍ସନ।
କାଁ ହେଲା ବୋଲୁଛୁ? ଗଲା ପାଲିନୁ।
ଆକ୍ସନ।
କାଁ ହେଲା ବୋଲୁଛୁ? ଗଲା ପାଲିନୁ ମୋର୍ ସାଙ୍ଗମାନେ ଖଣେ ଛାଣି ଦୁଇ ଦୁଇଟା ବୋଲବମ୍ ଡ୍ରେସ୍ ଘିନଲେନ।
ଆକ୍ସନ।
ଭାଇ ମାଖନୁ, ନାଇଁ ନା।
ଆକ୍ସନ।
ହରେ ମାଖନୁ, ଇ ସାମାନ୍ୟ ଡ୍ରେସ୍ ଲାଗି ତୁଇ ତୋର ମନକେ ଦୁଃଖ କରୁଛୁ ରେ ଭାଇ। ମୁଇଁ ଯଦି ଚାହିଁମି ବେଲେ ଆର୍ କାଣା ଚାହିଁବୁ?